Friends, welcome back to Tripathi Tutorial. This is Jagat. ଆଜି ଆମେ କ୍ଲାସ୍ IX ବା ନବମ ଶ୍ରେଣୀର ଆମେ ନୂଆ ଚାପ୍ଟର ଆଜି ଗୋଟେ ପଢ଼ିବା, ତ୍ରିକୋଣମିତି ଚାପ୍ଟର। ଓକେ ପିଲାମାନେ, ତ ମୁଁ ତୁମ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି ଆମେ କେମିତି ସୂତ୍ର ନ ଘୋଷିକି ବି ଆମେ କେମିତି ତ୍ରିକୋଣମିତିର ଫର୍ମୁଲା ବାହାର କରିପାରିବା ଆଉ ଫର୍ମୁଲାକୁ ଆମେ ୟୁଜ୍ କରିକି ସବୁ କ୍ୱେଶ୍ଚନ୍ ଆନ୍ସର୍ ଆମେ କେମିତି ସଲ୍ଭ କରିପାରିବା। ହଉ ପିଲାମାନେ, ଦେଖ, ଆଜି ଫଣ୍ଡାମେଣ୍ଟାଲ କ୍ଲାସ୍, ତେଣୁ ଆଜି ଭଲିକି ବୁଝିବା ପାଇଁ ଚେଷ୍ଟା କର ସମସ୍ତେ। ଓକେ, ଆଜିକାର କ୍ଲାସ୍ ହେଉଛି ଆମର ଫଣ୍ଡାମେଣ୍ଟାଲ କ୍ଲାସ୍, ତ ସମସ୍ତେ କ୍ଲାସ୍ କରିବା ପାଇଁ ମୁଁ କହୁଛି, ତେଣୁ କ୍ଲାସ୍ କରିଦିଅନ୍ତୁ। ଓକେ, କ୍ଲାସ୍ କଲେ ହିଁ ତୁମେମାନେ ଅଲଗା କ୍ଲାସ୍ ସବୁ ବୁଝିପାରିବ। ତ ଦେଖ, ଫଣ୍ଡାମେଣ୍ଟାଲ କ୍ଲାସ୍ ଆଜି ଆମର ଟ୍ରିଗୋଣମେଟ୍ରି। ଆଚ୍ଛା ପିଲାମାନେ, ମୋତେ କୁହ, ତ୍ରିକୋଣମେଟ୍ରି ମାନେ କିସ? ତ୍ରିକୋଣମିତି ନାଇଁ କି? ତ୍ରିକୋଣମିତି। ଆଗକୁ ଯଦି ମୁଁ ଅଲଗା କରିଦେମି, ତ୍ରି ଯୁକ୍ତ କୋଣ ହେଲା ଯୁକ୍ତ ମିତ, ଏହା କହିମି ନା ନାହିଁ? ତାହେଲେ ତ୍ରିକୋଣମିତି। ଓକେ, ତ ତ୍ରି କହିଲେ ଆମେ କ'ଣ ବୁଝିବା ନା ତିନି ବୁଝିବା। ତ୍ରି କହିଲେ ତିନି, କୋଣ ତ କୋଣ ହେଲା, ତିନି କୋଣର ମିତି ମାନେ କ'ଣ? ଆଗରୁ କୁହାହେଇଛି, ମିତି ମାନେ ମାପ ହେଲା, ମିତି ମାନେ ମାପ। ତ ତିନି କୋଣର ମାପକୁ ଆମେ କହୁଛେ କ'ଣ ନା ତ୍ରିକୋଣମିତି ବୋଲି କହୁଛେ। ଓକେ, ତ ତ୍ରିକୋଣମିତି କ'ଣ ବୁଝିହେଲା ପିଲାମାନେ? ତ ତିନି କୋଣର ମାପକୁ ଆମେ କ'ଣ କହିବା ନା ତ୍ରିକୋଣମିତି ବୋଲି କହିବା। ହେଲା, ତ୍ରିକୋଣମିତି ମାନେ କିସ ନା ତିନି କୋଣର ମାପ। ତ ପିଲାମାନେ, ଏଇଟାକୁ ଯିଏ ପ୍ରଥମେ ଆମର ବାହାର କରିଥିଲେ ବା ଆବିଷ୍କାର କରିଥିଲେ, ତମର କିଏ ବାହାର କରିଥିଲେ ନା ଗ୍ରୀକ୍ ଜ୍ୟୋତିର୍ବିଦ। ହେଲା, ବହୁତ ସମୟ ସର୍ଟ କ୍ୱେଶ୍ଚନ୍ ଆସିବ, ଗ୍ରୀକ୍ ଜ୍ୟୋତିର୍ବିଦ। ହେଲା, ଗ୍ରୀକ୍ ଜ୍ୟୋତିର୍ବିଦ ଆମର କିଏ ନା ହିପାର୍ଚସ୍, Hipparchus, ହେଲା, ଗ୍ରୀକ୍ ହିପାର୍ଚସ୍ ଏଟା ପ୍ରଥମେ ଆବିଷ୍କାର କରିଥିଲେ। ଓକେ ପିଲାମାନେ, ହେଲା, ତ ତାପରେ ତାଙ୍କର ତ୍ରିକୋଣମିତିର ଯେଉଁ ଗ୍ରନ୍ଥ ହେଲା, ତ୍ରିକୋଣମିତିର ଯେଉଁ ଗ୍ରନ୍ଥ ରଚନା କରିଥିଲେ, ହେଲା, ତ ତ୍ରିକୋଣମିତିର ଗ୍ରନ୍ଥ ଯିଏ ରଚନା କରିଥିଲେ ସେ ହେଲେ, ତ୍ରିକୋଣମିତି ଗ୍ରନ୍ଥ ଯିଏ ରଚନା କରିଥିଲେ ସେ ହେଲେ ଆମର ଗଣିତଜ୍ଞ ବାର୍ଥୋଲୋମାସ୍ ପିଟିସେସ୍। ହେଲା, କିଏ ନା ଗଣିତଜ୍ଞ, ହେଲା, ଗଣିତଜ୍ଞ ବାର୍ଥୋଲୋମାସ୍ ପିଟିସେସ୍, BAR Bartholomaeus, THO Bartholomaeus, LOMAUS, Bartholomaeus Pittices, PITISCES। ହେଲା, ଏଇ ପ୍ରଥମେ ତ୍ରିକୋଣମିତିକ ଗ୍ରନ୍ଥ ପ୍ରଥମେ ରଚନା କରିଥିଲେ। ତ ପ୍ରଥମେ ଇଏ ଷୋଡ଼ଶ ଶତାବ୍ଦୀରେ ହିଁ ଏଗୁଡ଼ାକୁ ସେ ଆବିଷ୍କାର କରିଥିଲେ। ହେଲା, କେଉଁ ଶତାବ୍ଦୀରେ ନା ଷୋଡ଼ଶ ଶତାବ୍ଦୀରେ। ବହୁତ ସମୟ ସର୍ଟ କ୍ୱେଶ୍ଚନ୍ ଆସେ ପିଲାମାନେ, ତ ଷୋଡ଼ଶ ଶତାବ୍ଦୀ। ତ ଏଥର ତ କ'ଣ କହୁଛନ୍ତି, ତୁମର ଅନଲାଇନ୍ କ୍ଲାସ୍ରେ ଅନଲାଇନ୍ ଏକ୍ଜାମ୍ ହେବ କ'ଣ ହେଲା, ତ ତୁମର ପ୍ରାୟ ଏଇ ମାର୍ଚ୍ଚ ଲାଷ୍ଟ କି ଫେବୃଆରୀ ଲାଷ୍ଟ ଆଡ଼କୁ ତୁମର ନାଇନ୍ଥ କ୍ଲାସ୍ର ଷ୍ଟାର୍ଟ ହେଇଯିବ ତୁମର ଯେଉଁ କ'ଣ ଫାଇନାଲ୍ ଏକ୍ଜାମ୍ ହେଲା, ଅନଲାଇନ୍ରେ ହେବ କ'ଣ ଶୁଣିତେ ମିଳୁଛି। ହଉ, ଠିକ୍ ଅଛି। ତ ଦେଖ, ତ ଆମେ ବୁଝିବା ବର୍ତ୍ତମାନ ତ୍ରିକୋଣମିତି ଅନୁପାତ। ଆଚ୍ଛା ପିଲାମାନେ, ତୁମେ ଭଲ ଭାବେ ଜାଣିଥିବ ଗୋଟେ ସମକୋଣୀ ତ୍ରିଭୁଜ ବିଷୟରେ ତୁମେ ଭଲ ଭାବେ ଜାଣିଥିବ। ହେଲା, ଆମେ ଯାହା ବି ଛୁଆ ବର୍ତ୍ତମାନ ଆମେ ଯାହା ବି ବାହାର କରିବା, ଗୋଟିଏ ହିଁ ଟ୍ରାଇଏଙ୍ଗେଲକୁ ନେଇକି କରାଯିବ। ସେ ଟ୍ରାଇଏଙ୍ଗେଲ ହେଉଛି ଆମର କି ଟ୍ରାଇଏଙ୍ଗେଲ ନା ଗୋଟେ ହେଉଛି ରାଇଟ୍ ଏଙ୍ଗେଲ ଟ୍ରାଇଏଙ୍ଗେଲ, ବୁଝିଲା, ବା ସମକୋଣୀ ତ୍ରିଭୁଜ। ହେଲା, କ'ଣ ନା ସମକୋଣୀ ତ୍ରିଭୁଜକୁ ନେଇକି ଆମେ ବାହାର କରିବା। ତ ପିଲାମାନେ, ସମକୋଣୀ ତ୍ରିଭୁଜ କଥା କହିଲ ମାନେ ତ ଆମର ଏଠି ଜଣଙ୍କ ନେମ୍ ଆସିବ, କିଏ ନା ପାଇଥାଗୋରସ୍ ଥିଓରମ୍ କଥା ଆସିବ। ପାଇଥାଗୋରସ୍ ଥିଓରମ୍ କଥା ଆସିବ ନା ନାହିଁ? ପାଇଥାଗୋରସ୍ ଥିଓରମ୍ ହେଲା, ପାଇଥାଗୋରସଙ୍କ ଥିଓରମ୍ ଆସିବ। ତ ଏଇଟା ତମର ହେଉଛି ପରପେଣ୍ଡିକୁଲାର, ଏଇଟା ହେଉଛି ତମର ବେସ୍, ଏଇଟା ତମର ହେଉଛି ହାଇଟ୍। ତ ପାଇଥାଗୋରସ୍ ଥିଓରମ୍ ତମର ହେଉଛି h square equal to p square plus b square। ଏଇ ଫର୍ମୁଲାକୁ ନେଇକି ଆମର କ'ଣ କରାଯିବ ନା ପାଇଥାଗୋରସ୍ ଥିଓରମ୍ ହେବ। କାହିଁକିନା ସମକୋଣୀ ତ୍ରିଭୁଜ କଥା କୁହାଯିବ ମାନେ ଆମେ କେବଳ ପାଇଥାଗୋରସ୍ ଥିଓରମ୍ କଥା ହିଁ ଆମେ ମନ ଭିତରକୁ ଆଣିବା ଦରକାର। ହେଲା, ତ ଦେଖ, ଯେମିତି ଆମର ଦେଖ ସବୁ ଯେକୌଣସି ଗୋଟେ ଧର ଆମେ ମାପୁଛେ, ହେଲା, ଯେମିତି ମିଟର, ସେଣ୍ଟିମିଟର ଏସବୁ ଯେମିତି ଅଛି, ସେଇଭଳିଆ କୋଣର ମାପକୁ ଗୋଟେ ମାପନ୍ତି, ତାକୁ କହନ୍ତି ଥିଟା। ହେଲା, ଏଇଟା ଯେଉଁ ଦେଖୁଛ, ଏଇଟା ଶୂନ ଭଳିଆ ହେଇକି ଗୋଟେ ଯେଉଁ ମଝିରେ ଏଇଭଳିଆ ଗାର ହେଉଛି, ହେଲା, ଏଇଟା କହନ୍ତି ଥିଟା କହନ୍ତି। ଓକେ ପିଲାମାନେ, ଏଇଟା କ'ଣ କହନ୍ତି ନା ଥିଟା କହନ୍ତି। ହେଲା, ଏଇଟା ମନେ ରଖିବ। ହେଲା, ଏଇଟାକୁ ଥିଟା ବୋଲି କୁହାଯାଏ। ହେଲା, ଆଚ୍ଛା ପିଲାମାନେ, ଏଇଟାକୁ ଯଦି ମୁଁ ଧର 90 ଡିଗ୍ରୀ ଆମେ ଜାଣିଛେ, କାହିଁକିନା ଗୋଟେ ସମକୋଣୀ ତ୍ରିଭୁଜ ମାନେ ଏଇଟା ହେଉଛି 90 ଡିଗ୍ରୀ। ହେଲା, ଆମେ ଜାଣିଛେ ପୁରା ତ୍ରିଭୁଜଟା ମିଶିକି ହେଉଛି କେତେ ନା 180 ଡିଗ୍ରୀ। ହେଲା, ତ ପୁରା ତ୍ରିଭୁଜଟା ମିଶିକି ହେଉଛି କେତେ ନା 180 ଡିଗ୍ରୀ। ତ ଆମର ଯଦି କେବଳ ସମକୋଣଟା ଯଦି ପଳାଇଲା 90 ଡିଗ୍ରୀ, ଆଉ ଦୁଇ ଜଣ ମିଶିକି କେତେ ହେବେ ନା 90 ଡିଗ୍ରୀ। ଆଚ୍ଛା ପିଲାମାନେ, ଦୁଇଟା ମିଶିକି ଯଦି 90 ଡିଗ୍ରୀ ଧରି ନିଆଯାଉ, ମୁଁ ଏଇଟାକୁ ଧର ଧରିମି ବର୍ତ୍ତମାନ ଥିଟା ଧରିମି, ମାନେ ଏଇଟା ହେଉଛି ଗୋଟେ କୋଣର ପରିମାଣ। ତ ଏଇଟା ଯଦି ମୋର ଥିଟା ହେଇଯାଏ, ତ ଏଇଟା ମୋର କେତେ ହେଇଯିବ ପିଲାମାନେ? ଯେହେତୁ ଦୁଇ ଜଣ ମିଶିକି ନେବେ, ତ ଅନ୍ୟଟା ମୋର କେତେ ହେଇଯିବ ନା 90 ମାଇନସ୍ ଥିଟା ହେଇଯିବ। ଓକେ ପିଲାମାନେ, ବୁଝିହେଲା? ହଉ, ଦେଖ ଆଉ ଗୋଟେ ପିଲାମାନେ ଭଲ କଥାଟା ଗୋଟେ ଶୁଣ। ଯେତେବେଳେ ମନେ ରଖିବ, ଆମର ଯେତେବେଳେ ତୁମେ ଗୋଟେ ସମକୋଣୀ ତ୍ରିଭୁଜ କାଟୁଛ ନା, ତ ଯେଇଟା ତୁମର ଥିଟା ଦେଇଥିବ, ହେଲା, ଆଇଦର ଏଟା ଥିଟା ଦେବ ବା ଏଟା ଥିଟା ଦେବ, ଯେଇଟା ତୁମର ଥିଟା ଦେଉଛି, ଏଟା ତ କେବେ ଥିଟା ଦେବନି, କାହିଁକି ନା ଏଇଟା ହେଉଛି 90 ଡିଗ୍ରୀ। ହେଲା, ଦୁଇଟା ବାହୁ ଭିତରୁ ଯେଇଟା ହଉ ଗୋଟେ ଦେଇଥିବ, ମନେ ରଖିଥିବ ସେଇ ଯେଉଁ କୋଣର ସମ୍ମୁଖୀନ ବାହୁଟା ହିଁ ତୁମର ହେଇଯିବ କିସ ନା ପି ହେଇଯିବ। ହେଲା, ସବୁବେଳେ ମନେ ରଖିବ, ଯେଉଁଟା ତୁମର ଥିଟା ଦେଉଛି ସେଇଟାର ସମ୍ମୁଖୀନ ବାହୁ ହେଇଯିବ ତୁମର କ'ଣ? ପି ହେଇଯିବ। ହେଲା, ଆଉ ତାଙ୍କ ଭିତରେ ଯିଏ ବଡ଼ଟା ଅଛି ସେ କିଏ? ଏଇଚି। ଆଉ ତାଙ୍କ ଭିତରେ ଯିଏ ଛୋଟଟା ଅଛି, ତାଙ୍କ ଭିତରେ ଆଉ ବାକି ଯେଇଟା ରହିଲା ସିଏ ତୁମର ବି। ଏଥର ଫଣ୍ଡାମେଣ୍ଟାଲ କ୍ଲିୟର ହେଇଥିବ। ତ ମନେ ରଖ, ତୁମକୁ ଏଇ ଜିନିଷଟା ଜାଣିବା ପାଇଁ ବହୁତ ଡିଷ୍ଟର୍ବ ହେଉଥିବ କି ଯେ ସାର୍ ଆମେ ଜାଣିବା କେମିତି କି ଆମର ପି କେଇଟା, ବି କେଇଟା, ଏଚ୍ କେଇଟା? ହେଲା, ଆମେ ତ ଜାଣିଛେ କେବଳ ଏଇଟା ପି, ଏଇଟା ବି, ଏଇଟା ଏଚ୍। କିନ୍ତୁ ଧର ଆଉ ଯେଉଁ ବହିର ଆମର ଦେଉଛି, ଏଟା ପି ଦେଇଦେଉଛି, ଏଟା ବି ଦେଇଦେଉଛି, ଏଟା ଏଚ୍ ଦେଇଦେଉଛି, ହେଲା, ସେଟା କେମିତି ହେଉଛି? ହେଲା, ତେଣୁ ପିଲାମାନେ ଏଇଟା କଥା ଗୋଟେ କଥା ମନେ ରଖିଥିବ, ଯେଇଟା ତୁମର ଯେଉଁ କୌଣିକ କୋଣର ପରିମାଣଟା ତୁମର ଥିଟା ଦେଉଛି ନା, ତ ତାର ସମ୍ମୁଖୀନ ବାହୁଟା ତୁମର ହେଇଯିବ ପି, ଆଉ ଯିଏ ସବୁଠାରୁ ବଡ଼ ବାହୁ ସେଇ ହେଉଛି ତୁମର ଏଚ୍। ହେଲା, ଆଉ ବାକି ଆର ବାହୁ ଟିକକ ହେଉଛି ତୁମର କ'ଣ ନା ବି। ହେଲା, ଏଥର ଫଣ୍ଡା କ୍ଲିୟର ହେଇଥିବ। ତ ଦେଖ, ଯେମିତି ଆମର ସବୁ ଜିନିଷର ଯେମିତି ଆମେ ଧର ବାହାର କରୁଛେ ସମକୋଣୀ ତ୍ରିଭୁଜ, ଇଏ ତ୍ରିଭୁଜ, ସେ ତ୍ରିଭୁଜ, ଏମିତି ସବୁ ଯେଉଁ ବାହାର କରୁଛେ, ହେଲା, ବା ଚତୁର୍ଭୁଜ ବାହାର କରୁଛେ ଯେମିତି, ସେମିତି ତ୍ରିକୋଣମିତିର ଅନୁପାତ ଗୁଡ଼ିକ ସାଧାରଣତଃ ଆମର 6 ପ୍ରକାରର ଅଛି। ତାହେଲେ ତ୍ରିକୋଣମିତିକ ଅନୁପାତ କେତେ ପ୍ରକାରର ଅଛି ନା 6 ପ୍ରକାର ଅଛି। ହେଲା, ତ ତ୍ରିକୋଣମିତିକ ଅନୁପାତ ପିଲାମାନେ ଆମର 6 ପ୍ରକାରର ଅଛି। ହେଲା, ତ୍ରିକୋଣମିତିକ ଅନୁପାତ ଆମର କେତେ ପ୍ରକାର ଅଛି ନା 6 ପ୍ରକାର ଅଛି। କ'ଣ କ'ଣ ନା ପିଲାମାନେ, ନା ଗୋଟେ ହେଉଛି ଆମର ସାଇନ୍, ଆଉ ଗୋଟେ ହେଉଛି ଆମର କୋସାଇନ୍, ହେଲା, ଆଉ ଗୋଟେ ହେଉଛି ଆମର ଟାନଜେଣ୍ଟ, ହେଲା, ଆଉ ଗୋଟେ ହେଉଛି ଆମର କୋଟାଜେଣ୍ଟ, ଆଉ ଗୋଟେ କ'ଣ କୋଟାଜେଣ୍ଟ, ହେଲା, ଆଉ ଗୋଟେ ହେଉଛି ସିକାଣ୍ଟ। ଓକେ, ଆଉ ଗୋଟେ ହେଉଛି କ'ଣ ନା ସିକାଣ୍ଟ, ଆଉ ଗୋଟେ ହେଉଛି କୋସେକାଣ୍ଟ। ହେଲା, ଆଉ ଗୋଟେ ହେଉଛି କୋସେକାଣ୍ଟ। ଏଇମାନେ ହେଉଛନ୍ତି ଆମର କିସ ନା 6ଟା ତ୍ରିକୋଣମିତିକ ଅନୁପାତ। ଗୋଟେ କ'ଣ କହିଲି ନା ସାଇନ୍, ଗୋଟେ କୋସାଇନ୍, ଗୋଟେ ଟାନଜେଣ୍ଟ, ଗୋଟେ କୋଟାଜେଣ୍ଟ, ଗୋଟେ ସିକାଣ୍ଟ, ଗୋଟେ କୁସେକାଣ୍ଟ। ଓକେ, ତ ଆକୁ ସଂକ୍ଷେପରେ ପିଲାମାନେ ଆକୁ ଲେଖାଯାଏ କ'ଣ ନା ସାଇନ୍ ବୋଲି ଲେଖାଯାଏ। ହେଲା, ଆଉ କ'ଣ ଲେଖାଯାଏ? ଏଟାକୁ କସ୍ ବୋଲି ଲେଖାଯାଏ। ହେଲା, ଆଉ ଗୋଟେ କ'ଣ ଲେଖାଯାଏ ନା ଟେନ୍ ବୋଲି ଲେଖାଯାଏ। ଏଟାକୁ କ'ଣ ଲେଖାଯାଏ? କଟ୍ ବୋଲି ଲେଖାଯାଏ। ଏଟାକୁ ସେକ୍ ବୋଲି ଲେଖାଯାଏ। ଏଟାକୁ କୋସେକ୍ ବୋଲି ଲେଖାଯାଏ। ହେଲା, ତ ପିଲାମାନେ ଆକୁ ଯେଉଁ ସବୁ ଲେଖାଯାଏ, ତ ଆଙ୍କୁ ଯେଉଁ ମାପିବା ଆମେ, ହେଲା, ତାର ଯେଉଁ ଆମେ ମାପିବା, ତାର ମାପିବା ପାଇଁ ପିଲାମାନେ ଆମର ଗୋଟେ ଥିଟା ଦେଇଦେବ। ହେଲା, ତ ଦେଖ ମୁଁ ଏମିତି ସଜେଇକି ଲେଖୁଛି ଯାହାଫଳରେ ତୁମକୁ ସହଜ ହେବ ବୁଝିବା ପାଇଁ। ତ ଦେଖ, ଗୋଟେ ହେଉଛି ସାଇନ୍ ଥିଟା, ଆଉ ଗୋଟେ ହେଉଛି କସ୍ ଥିଟା, ଆଉ ଗୋଟେ ହେଉଛି ପିଲାମାନେ ତୁମର ଟ୍ୟାନ୍ ଥିଟା। ହେଲା, ଗୋଟେ ସାଇନ୍ ଥିଟା, ଗୋଟେ କସ୍ ଥିଟା, ଗୋଟେ ଟ୍ୟାନ୍ ଥିଟା। ହେଲା, ତାପରେ ବାକି ଏଇ ତିନିଟା ଅନୁପାତର ତାଙ୍କ ଅପୋଜିଟ୍ ହେଉଛନ୍ତି କ'ଣ କ'ଣ ନା ଦେଖ, ସାଇନ୍ର ଅପୋଜିଟ୍ ହେଉଛି କୋସେକ୍। ବୁଝିହେଲା? ସବୁବେଳେ ମନେ ରଖିବ ସାଇନ୍ର ଅପୋଜିଟ୍ କୋସେକ୍। ଏଇ ଜିନିଷଟା ଟିକେ ଚେଷ୍ଟା କରିବ ମନେ ରଖିବା ପାଇଁ। ସାଇନ୍ର ଅପୋଜିଟ୍ କୋସେକ୍, କସ୍ର ଅପୋଜିଟ୍ ସେକ୍ ହେଲା। ଆଉ ଗୋଟେ ରହିଲା ଟେନ୍, ଟେନ୍ର ଅପୋଜିଟ୍ ହେଉଛି କଟ୍ ହେଲା। ଆମର ଏଇ ଛଅଟା ତ୍ରିକୋଣମିତିକ ଅନୁପାତ ଅଛନ୍ତି ହେଲା। କ'ଣ କ'ଣ ନା ଗୋଟେ ସାଇନ୍ ଥିଟା, ଗୋଟେ କସ୍ ଥିଟା, ଗୋଟେ ଟେନ୍ ଥିଟା, ଗୋଟେ କୋସେକ୍ ଥିଟା, ଗୋଟେ ସେକ୍ ଥିଟା, ଗୋଟେ କଟ୍ ଥିଟା ହେଲା। ତ ପିଲାମାନେ, ତୁମର ସାଇନ୍ ଥିଟାର ଅପୋଜିଟ୍ ହେଉଛି କୋସେକ୍ ଥିଟା, କସ୍ ଥିଟାର ଅପୋଜିଟ୍ ସେକ୍ ଥିଟା, ଟେନ୍ ଥିଟାର ଅପୋଜିଟ୍ କଟ୍ ଥିଟା। ପିଲାମାନେ, ଆଉ ଥରେ କହୁଛି, ଭଲ ଭାବେ ଶୁଣ। ତ ସାଇନ୍ ଥିଟାର ଅପୋଜିଟ୍ ହେଉଛି କୋସେକ୍ ଥିଟା, କସ୍ ଥିଟାର ଅପୋଜିଟ୍ ହେଉଛି ସେକ୍ ଥିଟା, ଟେନ୍ ଥିଟାର ଅପୋଜିଟ୍ ହେଉଛି ତୁମର କ'ଣ ନା କଟ୍ ଥିଟା। ଓକେ, ତ ଦେଖ, ଆଙ୍କର ଛୁଆ ସବୁ ଗୋଟେ ଗୋଟେ ଫର୍ମୁଲା ଅଛି ହେଲା। ସାଇନ୍ ଥିଟାର ଫର୍ମୁଲା ହେଉଛି ପିଲାମାନେ ତୁମର ପି ବାଇ ଏଚ୍, କସ୍ ଥିଟାର ଫର୍ମୁଲା ହେଉଛି ତୁମର ବି ବାଇ ଏଚ୍, ଟେନ୍ ଥିଟାର ଫର୍ମୁଲା ହେଉଛି ପି ବାଇ ବି। କୋସେକ୍ ଥିଟା ମୁଁ କହିଲି କ'ଣ ନା ସାଇନ୍ର ଅପୋଜିଟ୍ ହେଉଛି କୋସେକ୍। କେବଳ ଏଇ ତିନିଟା ଜିନିଷ ମନେ ରଖିବ, ଆଉ ବାକି ତାର ଉଲ୍ଟା ଆମର ମିଳିଯିବ। ତ ହେଟା ପି ବାଇ ଏଚ୍ ହେଲା, ତ ତା ଉଲ୍ଟା କିସ ହେଇଯିବ ନା ଏଚ୍ ବାଇ ପି ହେଇଯିବ ହେଲା। ଇଏ କସ୍ ଥିଟାର ଅପୋଜିଟ୍ କ'ଣ ହେଲା? କସ୍ ଥିଟା କେତେ ହେଲା? ବି ବାଇ ଏଚ୍ ହେଲା, ତ ତାର ଅପୋଜିଟ୍ ହେଇଯିବ ଏଚ୍ ବାଇ ବି ହେଇଯିବ ହେଲା। ଏଟା ହେଲା ପି ବାଇ ବି, ତ ଇଏ ହେଇଯିବ ବି ବାଇ ପି ହେଲା। ତ ପିଲାମାନେ, ଇଏ ତମର ବୁକ୍ର ଦେଇଛି ନାଇଁ? ତ ପିଲାମାନେ, ଆକୁ ଆମେ ସହଜରେ କେମିତି ମନେ ରଖିବା? ମୁଁ ତମକୁ କହିଥିଲି ବହୁତ ଥର ଯେ ଆମେ ଫର୍ମୁଲା ନ ଘୋଷିକି ଆମେ କେମିତି ଫର୍ମୁଲା କେମିତି ମନେ ରଖିବା। ଓକେ, ତ ଦେଖ ଆମେ କେମିତି ଫର୍ମୁଲା ଆମେ ମନେ ରଖୁଛେ। ତ ଦେଖ, ମୁଁ ବର୍ତ୍ତମାନ ତୁମ ପାଖକୁ ଗୋଟେ ଲେଖିଦେଉଛି ଯେ ଏଇ ଜିନିଷଟା, ଏଇ ନେମ୍ଟା କେବଳ ମନେ ରଖିବ, ଆଉ ସବୁ ବାକି ସବୁ ହେଇଯିବ ହେଲା। କ'ଣ ନା ପଣ୍ଡିତ ବଦ୍ରି ପ୍ରସାଦ, ପଣ୍ଡିତ ବଦ୍ରି ପ୍ରସାଦ ହେଲା, ପଣ୍ଡିତ ବଦ୍ରି ପ୍ରସାଦ ହର ହର ବୋଲେ। କ'ଣ କହିନି ହେଲା? ବହୁତ ମଜାକ ଲାଗୁଛି ନା ଶୁଣିବା ପାଇଁ? ତ ଏଇ ନେମ୍ଟା ମନେ ରଖିଦେଲେ ତୁମକୁ ବହୁତ ଇଜି ଲାଗିବ ପଢ଼ିବା ପାଇଁ ହେଲା। ତ ପଣ୍ଡିତ ବଦ୍ରି ପ୍ରସାଦ ହର ହର ବୋଲେ, ଏଇ ନେମ୍ଟା ମନେ ରଖିଦେଲେ ତୁମକୁ ଇଜିର ତମେ sine theta, cos theta, tan theta, cot theta, sec theta, cosec theta ଇଏ ସବୁ ତମେ ଆରାମସେ ବାହାର କରିପାରିବ। ତ କ'ଣ କହିଲି ନେମ୍ଟା ନା ପଣ୍ଡିତ ବଦ୍ରି ପ୍ରସାଦ ହର ହର ବୋଲେ ହେଲା। ବଢ଼ିଆ ନେମ୍ଟେ ନା? ହଉ, ଠିକ୍ ଅଛି। ତ ପଣ୍ଡିତ ବଦ୍ରି ପ୍ରସାଦ ହର ହର ବୋଲେ। ଦେଖ, ମୁଁ ଆକୁ ବର୍ତ୍ତମାନ କେମିତି ଡିଭାଇଡ଼ ସବୁ କରିଦେଉଛି ଦେଖ। ପଣ୍ଡିତ ବଦ୍ରି ପ୍ରସାଦ ହର ହର ବୋଲେ। ତ ଦେଖ, ଆଙ୍କର ଫାଷ୍ଟରୁ ପି ଏଚ୍ ଅଛି ନା, ପି ବାଇ ଏଚ୍। ଏଠି ଦେଖ, ଆଙ୍କର ବି ବାଇ ଏଚ୍ ନା, ବି ବାଇ ଏଚ୍। ଆଙ୍କର ଦେଖ ଫାଷ୍ଟରୁ ଅଛି ପି ବାଇ ବି। ତ ୟାକୁ ମୁଁ ଲେଖିଦେମି ପିଲାମାନେ ସାଇନ୍ ଥିଟା ଉପରେ ଲେଖିଦେନି, ଆ ଉପରେ ଲେଖିଦେନି କସ୍ ଥିଟା ଲେଖିଦେନି, ଆ ଉପରେ ଟେନ୍ ଥିଟା ଲେଖିଦେନି। ତ ଆ ଅପୋଜିଟ୍ ବର୍ତ୍ତମାନ ପଳେଇ ଆସିବ କୋସେକ୍ ଥିଟା, ତାମାନେ କ'ଣ ଏଚ୍ ବାଇ ପି। ଆ ଅପୋଜିଟ୍ ପଳେଇ ଆସିବ କି କସ୍ର ସେକ୍ ଥିଟା, ତାମାନେ ଏଚ୍ ବାଇ ବି। ଇଏ ହେଉଛି କ'ଣ ନା ଟେନ୍ ଥିଲା, ଇଏ ହେଇଯିବ କିସ କଟ୍ ଥିଟା ହେଲା। କେତେ ହେଇଯିବ? Cot theta, B by P ହେଲା। ଦେଖିଲେ ପିଲାମାନେ କେମିତି ସହଜରେ ଆମେ କହିପାରିଲେ? ତ sine theta P by H, cos theta B by H, tan theta P by B. ଆକୁ ଆମେ ଏଇଭଳିଆ ଲେଖିଲେ ପଣ୍ଡିତ ବଦ୍ରି ପ୍ରସାଦ ହର ହର ବୋଲେ ହେଲା। ଏଇଭଳିଆ ମନେ ରଖିପାରିବା ଆମେ। ତ ପିଲାମାନେ ବୁଝିହେଲା ନା ବୁଝିହେଲାନି? ହେଲା, ମୁଁ ଭାବୁଛି ସମସ୍ତଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ ହେଲା। ଓକେ, ତ ଏବେ ଆମେ ଦେଖ କେମିତି ଆମେ ସବୁ ବାହାର କରିବା, ତା ଗୁଣନ କ୍ରିୟା ଅନୁସାରେ ତା ଫର୍ମୁଲା ସବୁ ବାହାର କରିବା ହେଲା। ଦେଖ, ବର୍ତ୍ତମାନ ଦେଖ, ମୁଁ ଗୋଟେ ପିଲାମାନେ ଗୋଟେ ହେକ୍ସାଗନ୍ ଗୋଟେ କାଟୁଛି ହେଲା। କେମିତି ଆମେ ଫର୍ମୁଲା ବାହାର କରିବା ଦେଖ। ଏଇଠି ପିଲାମାନେ ମୁଁ ଲେଖୁଛି ଟେନ୍ ଥିଟା, ଏଇଠି ପିଲାମାନେ ମୁଁ ଲେଖୁଛି ସାଇନ୍ ଥିଟା, ଏଇଠି ଲେଖୁଛି କସ୍ ଥିଟା ହେଲା। ତ ଆମର ଏଇ ତିନିଟା ଫର୍ମୁଲା ଥିଲା sine theta, cos theta, tan theta ହେଲା। ତ ତମେମାନେ ପିଲାମାନେ ଜାଣିଛ କୁଣିକିଆ ହିସାବ କରିଦେବ। ଏଇଠି ମୁଁ ମଝିରେ ଗୋଟେ ୱାନ୍ ଲେଖିଦେଉଛି ହେଲା, କୁଣିକିଆ ହିସାବ ଲେଖିଦେବା ବର୍ତ୍ତମାନ ହେଲା।
ତ ଟେନ୍ ଅପୋଜିଟ୍ କିସ? କଟ୍ ଥିଟା। କଟ୍ ଥିଟା ଲେଖିଦେଲି। ତ ସାଇନ୍ ଅପୋଜିଟ୍ କ'ଣ? ଏଇ ସିଧା ଲେଖିମି, ହେଲା। କ'ଣ କି ହିସାବ କର। ସାଇନ୍ ଥିଟା ମୁଁ ଏଇଠି ଲେଖିଦେମି କୋସେକ୍ ଥିଟା। ଏଇ କସ୍ ଥିଟାର ଅପୋଜିଟ୍ କ'ଣ ଲେଖିଦେମି ନା ଏଇଠି ଲେଖିଦେମି ସେକ୍ ଥିଟା, ହେଲା। ତ ବର୍ତ୍ତମାନ ଦେଖ, ମୁଁ ଆକୁ ବର୍ତ୍ତମାନ ଗୋଟେ ଯୋଡ଼ି ପକାଉଛି, ହେଲା। ଆକୁ ବର୍ତ୍ତମାନ ଆମେ ଯୋଡ଼ି ପକେଇବା। ଓକେ, ତ ଏଇଠି ମଝିରେ ରହିଲା କିଏ? ୱାନ୍ ରହିଲା। ଦେଖ ପିଲାମାନେ, ଏଇ ହେକ୍ସାଗନରୁ ଆମେ ବହୁତ ପ୍ରକାର ସୂତ୍ର ଆମେ ବର୍ତ୍ତମାନ ପାଇବା। ଦେଖ କେମିତି ଆମେ ପାଇବା। ଦେଖ, ମୁଁ ଏଇଠି ପିଲାମାନେ ଲେଖୁଛି ତମ ପାଇଁ। ଦେଖ, ସାଇନ୍ ଥିଟା ଏଠି ଅଛି କୋସେକ୍ ଥିଟା। ତ ମୁଁ ଲେଖିପାରିବି ନା ବର୍ତ୍ତମାନ sine theta into cosec theta equal to 1? ତାହେଲେ sine theta into cosec theta equal to 1, ଇଏ ଗୋଟେ ଆମର ଫର୍ମୁଲା ମିଳିଲା, ହେଲା। ତ ଇଏ କେମିତି ବି ହେଲା ଆମେ ପ୍ରମାଣ କରିବା, ଆମକୁ ନେକ୍ସଟ କ୍ଲାସ୍ରେ କରିବା, ହେଲା। ତ ବର୍ତ୍ତମାନ ମୁଁ ତୁମକୁ କେବଳ ଖାଲି ଫଣ୍ଡାମେଣ୍ଟାଲର କେମିତି ସୂତ୍ର ଗୁଡ଼ାକ ବାହାରୁଛି ସେଗୁଡ଼ା ଇଏ କରିଦେଉଛି। ତ ପିଲାମାନେ, ମୁଁ ଆଉ ଏଠି ଅପୋଜିଟ୍ କ୍ରମେ ବର୍ତ୍ତମାନ ମୁଁ ଲେଖିପାରିବି ନା କି sine theta equal to 1 by cosec theta ଲେଖିପାରିବି ନା ଲେଖିପାରିବିନି? ଲେଖିପାରିବି, ହେଲା। ତ ଯଦି ଇଏ ହେଉଛି, ତ ଆଉ ଗୋଟେ ପ୍ରକାରର ମୁଁ ଲେଖିପାରିବି ନା ଯେ କୋସେକ୍ ଥିଟା ଇକ୍ୱାଲ୍ ଟୁ, ଏଇଟା ଉଡ଼ୁଛି ପିଲାମାନେ। ଆଉ ଦେଖ, ତ ଆଉ ଗୋଟେ ଉପାୟରେ ମୁଁ ଲେଖିପାରିବି ନା ପିଲାମାନେ ଯେ cosec theta equal to 1 by sine theta ଲେଖି ହେବ ତ ନା ଲେଖି ହେବନି? ହେଲା, ତ ହେଇଗଲା। ତ ଏବେ ଆମେ ଆଉ ଗୋଟେ ଫର୍ମୁଲା ବାହାର କରିବା। ଦେଖ ପିଲାମାନେ, ଏଇ ସିଧାକୁ ଯିବା ବର୍ତ୍ତମାନ। କସ୍ ତା ସିଧାରେ କିଏ? ସେକ୍। ତ ମୁଁ ବର୍ତ୍ତମାନ ଲେଖିପାରିବି cos theta into sec theta equal to କେତେ ଲେଖିବି? Cos theta into sec theta equal to କେତେ? ଏଇଠି 1 ଅଛି, ତ cos theta into sec theta equal to 1 ହେଲା। ତ ପିଲାମାନେ, ଏବେ କ'ଣ କରିବା? ତ ମୁଁ ଏବେ cos theta equal to ଲେଖିପାରିବି ନା ନାହିଁ? ତ cos theta equal to 1 by sec theta ହେଇଯିବ, ହେଲା। ତ ଏବେ ମୁଁ ପୁଣି ଲେଖିପାରିବି sec theta equal to 1 by cos theta ଲେଖିପାରିବି। ଓକେ, ତ ଇଏ ତୁମର ଫର୍ମୁଲା ଗୋଟେ ଗୋଟେ ମିଳିଗଲା, ହେଲା। ଦେଖିଛ ପିଲାମାନେ, ଘୋଷିବାକୁ ପଡ଼ୁଛି? ପଡ଼ୁନାହିଁ, ହେଲା। ଆଉ ବାକି ରହିଲା cot theta into tan theta। ତାହେଲେ tan theta into cot theta, ମାନେ ଏବେ ଲେଖିପାରିବା tan theta into cot theta equal to କ'ଣ ନା 1, ହେଲା। Tan theta into cot theta equal to 1। ଭଲ ଭାବେ ଲକ୍ଷ୍ୟ କର, tan theta into cot theta ସିଧା ଅଛି, ତ ଇକ୍ୱାଲ୍ ଟୁ 1 ହେଲା। ତ ଇମ୍ପ୍ଲାଇଜ୍ ବର୍ତ୍ତମାନ ମୁଁ ଲେଖିପାରିବି ନା ପିଲାମାନେ tan theta equal to 1 by cot theta ହେଇଯିବ, ଏଇଆ ନା ନାହିଁ? ତ ଆଉ ଗୋଟେ ଉପାୟରେ ବି ମୁଁ କହିପାରିବି କି କଟ୍ ଥିଟା ଇକ୍ୱାଲ୍ ଟୁ, ହେଲା, ଆଉ ଗୋଟେ ଉପାୟରେ ମୁଁ କହିପାରିବି cot theta equal to 1 by tan theta। Okay, ତ ଇଏ ତୁମର ବର୍ତ୍ତମାନ ପିଲାମାନେ ସବୁ ଫର୍ମୁଲା ବର୍ତ୍ତମାନ ଆମେ ବାହାର କରିଦେଲେ, ମାନେ ଗୁଣନ କ୍ରିୟା ଆକାରରେ। ଏଇଟା କେଉଁ ଆକାର ବାହାର କଲେ ନା ଗୁଣନ କ୍ରିୟା ବା ବ୍ୟୁତ୍କ୍ରମ ସମ୍ପର୍କ ବାହାର କରିଦେଲେ, ହେଲା। ବ୍ୟୁତ୍କ୍ରମ ସମ୍ପର୍କ ହେଲା। ବର୍ତ୍ତମାନ ଆମେ ବ୍ୟୁତ୍କ୍ରମ ସମ୍ପର୍କ ଆମେ ଆରାମସେ ବାହାର କରିଦେଲେ, ହେଲା। ତ ଇଏ ତମର ହେଉଛି ମେନ୍ ଫର୍ମୁଲା। ଓକେ, ଇଏ ତମର ହେଉଛି ମେନ୍ ଫର୍ମୁଲା, ହେଲା। ଆଚ୍ଛା, ଏବେ ଦେଖିବା, ଏବେ କ'ଣ ଦେଖିବା ନା ଦେଖ, ତମର ପାଇଥାଗୋରିୟସ୍ ଥିଓରମ୍ ମନରେ ଅଛି ତ? ଆମେ କେମିତି ବାହାର କରିପାରିବା? ହେଲା, ସେଇ ଅନୁସାରେ ଆମେ ଦେଖ ବର୍ତ୍ତମାନ ବର୍ଗ ସମ୍ପର୍କ ବାହାର କରିବା କେମିତି। ହେଲା, କ'ଣ ବାହାର କରିବା? ବର୍ଗ ସମ୍ପର୍କ ହେଲା ବା ଆମର ଯେଉଁ ସ୍କୋୟାର ରିଲେସନ୍ କେମିତି ବାହାର କରିବା ସେଇଟା ବର୍ତ୍ତମାନ ଦେଖିବା। ହେଲା, ଦେଖ ପିଲାମାନେ, ସ୍କୋୟାର ରିଲେସନ୍ ଆମେ କେମିତି ପାଇବା, ଏଇ ଗୋଟିଏ ସୂତ୍ରକୁ ଲକ୍ଷ୍ୟ କର। ତ ପିଲାମାନେ, ଆମେ ଯେହେତୁ ବର୍ଗ ସମ୍ପର୍କ ବାହାର କରୁଛେ ନା, ତ ଆମକୁ ଦେଖ ଏଇଟା ସାଇନ୍ ଥିଟା ଅଛି, ଆମେ କହିବା ଏଇଟା ସାଇନ୍ ସ୍କୋୟାର ଥିଟା। ତ କ୍ଲକ୍ ୱାଇଜ୍ ଯିବା। ଦେଖ ପିଲାମାନେ, ଏଇ ଜାଗାରୁ ଯିବା, sine square theta plus cos square theta equal to କେତେ ପଳେଇ ଆଇଲେ ବର୍ତ୍ତମାନ? ୱାନ୍ ହେଇଗଲା ନା? ଏଇଟା ଲକ୍ଷ୍ୟ କର, ଆମେ କ୍ଲକ୍ ୱାଇଜ୍ ଯିବା। ହେଲା, କ୍ଲକ୍ ୱାଇଜ୍ ମାନେ କେମିତି ଜାଣିପାରୁଛ ତ? ମାନେ ଯେଉଁଭଳିଆ ତୁମର ଘଣ୍ଟା ଯେଉଁଭଳିଆ ଚାଲେ, ହେଲା, ସେଇଭଳିଆ। ଆଣ୍ଟି କ୍ଲକ୍ ୱାଇଜ୍ ମାନେ ଏଇଭଳିଆ ବଙ୍କା, ମାନେ ଘଣ୍ଟାର ବିପରୀତ ଦିଗରେ, ତାକୁ କହନ୍ତି ଆଣ୍ଟି କ୍ଲକ୍ ୱାଇଜ୍। କ୍ଲକ୍ ୱାଇଜ୍ ମାନେ ଘଣ୍ଟା ଦିଗରେ ଯେଉଁଟା କ୍ଲକ୍ ୱାଇଜ୍। ତ sine square theta plus cos square theta equal to ଏଠି କେତେ ଅଛି? ୱାନ୍ ଅଛି ନା ନାହିଁ? ତ ବର୍ଗ ସମ୍ପର୍କ ଅନୁସାରେ ତାହେଲେ ମୁଁ ଏଠି ଲେଖିବି କି ଯେ ସାଇନ୍ ସ୍କୋୟାର ଥିଟା, ଏଠି ଲେଖିଦେମି ଫାଷ୍ଟ ଫର୍ମୁଲା ମୁଁ ଏଠି ପାଇଏନି, sine square theta plus cos square theta equal to one। ହେଲା ପିଲାମାନେ, ବୁଝିହେଲା ତ? ପିଲାମାନେ ଦେଖ, ମୁଁ ଆଖିକି ବେସ୍ କରିକି ପୁଣି ଆହୁରି ସୂତ୍ର ବାହାର କରିପାରିବି ନା କରିପାରିବିନି? କରିହେବ ତ? ତ ଦେଖ ପିଲାମାନେ, କେମିତି ଆମେ ବାହାର କରିବା। ତ କେବଳ ଯଦି ମୁଁ ସାଇନ୍ ସ୍କୋୟାର ଥିଟା ପିଲାମାନେ ମୁଁ ବାହାର କରେ, ତେବେ ମୋର କେତେ ହେଇଯିବ କହିଲ ଦେଖିଆ? ତ ମୋର ହେଇଯିବ ନା ବର୍ତ୍ତମାନ ୱାନ୍, ହେପଟର ପ୍ଲସ୍ କସ୍ ସ୍କୋୟାର ଥିଟା ଥିଲା, ବର୍ତ୍ତମାନ ମାଇନସ୍ କସ୍ ସ୍କୋୟାର ଥିଟା ହେଇଗଲା। ତ କେବଳ ସାଇନ୍ ଥିଟା ଯଦି ମୁଁ ବାହାର କରିମି, କେବଳ ସାଇନ୍ ଥିଟା ବାହାର କରେ, ତାହେଲେ ମୋର ହେଇଯିବ one minus cos square theta ର କ'ଣ ନା ରୁଟ୍ ଓଭର ହେଇଯିବ। ଏଇଟା ହେଉଛି ମୋର ସାଇନ୍ ଥିଟାର ଫର୍ମୁଲା ବାହାରିଗଲା। ହେଲା, ଆଚ୍ଛା, ତ ସେହିପରି ମୁଁ ବର୍ତ୍ତମାନ କସ୍ ସ୍କୋୟାର ଥିଟାରୁ ବର୍ତ୍ତମାନ ମୁଁ ବାହାର କରିପାରିବି ନା କରିପାରିବିନି? ତ ମୁଁ ବର୍ତ୍ତମାନ ଏଇଠି ଲେଖିପାରିବି, ଏଇଠି ଲେଖିଦେଉଛି। ତ cos square theta equal to one minus sine square theta ହେଲା। ତ ଇମ୍ପ୍ଲାଇଜ୍ ବର୍ତ୍ତମାନ କେବଳ ଖାଲି କସ୍ ଥିଟା କେତେ ହେଇଯିବ ନା ୱାନ୍ ମାଇନସ୍ ସାଇନ୍ ସ୍କୋୟାର ଥିଟାର ହୋଲ୍ର ରୁଟ୍ ଓଭର, ଏହା ନା ନାହିଁ? ଆଚ୍ଛା ପିଲାମାନେ, ଏତିକି ବୁଝିଗଲା ତ? ଫାଷ୍ଟ ଫର୍ମୁଲାରୁ ଆମେ ତିନି ତିନିଟା ଫର୍ମୁଲା ଆମେ ଆରାମସେ ବାହାର କରିଦେଲେ। ହେଲା, ତ ଏବେ ଆମେ ସେକେଣ୍ଡ ଫର୍ମୁଲା ଦେଖିବା। ଦେଖ, ତ ଆମେ ବର୍ତ୍ତମାନ ସେକେଣ୍ଡ ଫର୍ମୁଲା ବାହାର କରିବା। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମର କେଇଟି ଅଛି? ଏଇଠି ଅଛି, ଏ ୱାନ୍ ପାଖରେ ବର୍ତ୍ତମାନ ଅଟକିକି ଅଛି, ଏୟା ନା ନାହିଁ? ଆଚ୍ଛା, ବର୍ତ୍ତମାନ ଆମର କେଇଟି ଅଛି? ୱାନ୍ ପାଖରେ ଅଟକିକି ଅଛି। ହେଲା, ଆଚ୍ଛା, ତ ମୁଁ ବର୍ତ୍ତମାନ ଏଇଟା କହିପାରିବି ନା, ଏଇଟା କେପଟକୁ ବାଙ୍କୁଛି? ବାଁ ପଟକୁ ବାଙ୍କୁଛି। ତ ବର୍ତ୍ତମାନ ମୁଁ କହିପାରିବି ନା ଯେ ବର୍ତ୍ତମାନ ଆମେ କହିପାରିବା, ବର୍ତ୍ତମାନ ଆମେ କହିଲେ କି sine square theta plus cos square theta equal to one। ହେଲା, ତ ଗୋଟେ ଗୋଟେ ଘର ଛାଡ଼ିଦିଅ। ବର୍ତ୍ତମାନ ଛୁଆ ଆମେ କହିପାରିବା ନା କି one plus cot square theta, ଏଇ ୱାନ୍ ପାଖରେ ଅଛି ନା, ତ one plus cot square theta equal to cosec square theta। ଆଚ୍ଛା କୁହ ପିଲାମାନେ, ମୁଁ କହିପାରିବି ନା କହିପାରିବିନି? ବର୍ତ୍ତମାନ ଦେଖ, ଗୋଟେ ଗୋଟେ ଘର ଛାଡ଼ିବ, ଗୋଟେ ଗୋଟେ ଘର କରିକି କହିବ। ତ ବର୍ତ୍ତମାନ ଆମେ ୱାନ୍ ପାଖରେ ଥିଲେ, ତ ୱାନ୍ ପ୍ଲସ୍ ଯେହେତୁ କ୍ଲକ୍ ୱାଇଜ୍ ଯାଇଛେ, ତାମାନେ ମିଶିବ, one plus cot square theta equal to ମୁଁ ଲେଖିପାରିବି ନା କୋସେକ୍ ସ୍କୋୟାର ଥିଟା ନା ଲେଖିପାରିବିନି? One plus cot square theta equal to cosec square theta ଲେଖିପାରିବି ନା ଲେଖିପାରିବିନି? ଲେଖିପାରିବ। ତ ଲେଖିବା ବର୍ତ୍ତମାନ ଆମେ ତାହେଲେ ୱାନ୍ ପ୍ଲସ୍, ଏଟା second formula, cot square theta, one plus cot square theta equal to ମୁଁ ବର୍ତ୍ତମାନ ଲେଖିପାରିବି କୋସେକ୍ ସ୍କୋୟାର ଥିଟା। ହେଲା ପିଲାମାନେ, ବୁଝିହେଲା ନା ବୁଝିହେଲାନି? ଆଚ୍ଛା, ତାମାନେ ମୁଁ ବର୍ତ୍ତମାନ ଆଉ ଗୋଟେ ପ୍ରକାର ଫର୍ମୁଲା ବର୍ତ୍ତମାନ କରିପାରିବି ନା ଯେ cosec square theta minus cot square theta equal to one ହେବ। ଆରେ କହିହେବ ନା କହିହେବନି? କହିହେବ। ହେଲା, ତ ଦେଖ, cosec square theta minus cot square theta equal to one କହିହେବ। ଆଉ କିସ କହିହେବ ନା, ଆଉ ଗୋଟେ ଉପାୟରେ ୱାନ୍ ମାଇନସ୍, ସରି, ଏଠି କିଛି ଥିଲା cosec square theta minus cot square theta equal to one।
ତାହେଲେ ଆମେ ଧର ବାହାର କରିବା କ'ଣ ନା କୋସେକ୍ ସ୍କୋୟାର ତ ବାହାର କଲା, ୱାନ୍ ପ୍ଲସ୍ କଟ୍ ସ୍କୋୟାର ହେଲା। ତାହେଲେ କଟ୍ ସ୍କୋୟାର ଧର ବାହାର କରିବା, ତାହେଲେ କଟ୍ ସ୍କୋୟାର ଥିଟା ଧର ବାହାର କରିମି। ତ ପିଲାମାନେ, ଏଇଟା ମୁଁ ବାହାର କରୁଛି, ତାମାନେ ଏଇ ବାଲାଟା ଆସିକି ଏଇଠି ମାଇନସ୍ ହେଇଯିବ ନା? ତାହେଲେ କୋସେକ୍ ସ୍କୋୟାର ଥିଟା ଥିଲା ତାର ରହିଲା, କୋସେକ୍ ସ୍କୋୟାର ଥିଟା ଥିଲା ତାର ରହିଲା, ଏଇ ମାଇନସ୍ଟା ହେଇଠିକି ପଳେଇଲା, ଏଇଟା ଏଇଠିକି ପଳେଇଲା, କେବଳ ଖାଲି ସ୍ଥାନ ଚେଞ୍ଜ କଲା। ଏଇଟା ପଳେଇଲା ଏଇଠିକି, ଏଇଟା ପଳେଇଲା ଏଇଠିକି। ତାହେଲେ ଏଇଟା ହେଇଗଲା -1। ତାହେଲେ cosec square theta -1। ଆଚ୍ଛା ପିଲାମାନେ, ତୁମେ ଆକୁ ବି ଆହୁରି ବି ଭଲ କରିକି ଲେଖିପାରିବ ଯେ cosec square, cosec theta plus one, cosec theta minus one, ଏମିତି ବି କରିକି ଲେଖି ହେବ। ହେଲା? ଆଚ୍ଛା, ହେଲା। ତ ଆଙ୍କର ଯଦି ଆମେ ରୁଟ୍ ଓଭର୍ ନେଇଯିବା ବି ଆମର ବାହାର କରିହେବ। ତ ଆକୁ ମୁଁ ଲେଖିପାରିମି, ଧର କଟ୍ ଥିଟା ଧର ବାହାର କରିମି, ତାହେଲେ କୋସେକ୍ ସ୍କୋୟାର ଥିଟା ମାଇନସ୍ ୱାନ୍ର ରୁଟ୍ ଓଭର୍ ହେଇଯିବ। ଏଠି ସେମିତି ପିଲାମାନେ ମୁଁ କହିପାରିମି cosec theta equal to one plus cot square ଥିଟାର root over. ହେଲା? ଇଏ ହେଉଛି ଆମର ଫର୍ମୁଲି, ସେକେଣ୍ଡ ଫର୍ମୁଲି ଆମର ମିଳିଗଲା। ହେଲା? ତ ଏବେ ଆମେ ଦେଖିବା ଥାର୍ଡ଼ ଫର୍ମୁଲି କ'ଣ ହେଉଛି। ହେଲା? ଦେଖୁଛ ତ, ଏଇ ଫର୍ମୁଲା ସବୁଠୁ ଛୁଆ ମେନ୍ ଇମ୍ପୋର୍ଟାଣ୍ଟ। ହେଲା? ଯାହା ବି ୟୁଜ୍ ହଉ ନ ହଉ, ଏଇ ଫର୍ମୁଲା ସବୁ ଜାଗାରେ ୟୁଜ୍ ହିଁ ହେବ। ହେଲା? ବହୁତ ଜାଗାରେ ଏଇ ଫର୍ମୁଲା ୟୁଜ୍ ହେଇକି ହେବ। ଇଏ ହେଉଛି ତୁମର ମେନ୍ ଫର୍ମୁଲା। ଏଇ ଫର୍ମୁଲା ସବୁବେଳେ ମନରେ ରଖିବ। ହେଲା? ମନରେ ରଖିଲେ ହିଁ ତୁମେ ଆଗକୁ କରିପାରିବ, ନହେଲେ କରିପାରିବ ନାହିଁ। ସବୁଠୁ ମେନ୍ ଟପିକ୍ ଏଇଟା। ଏଇଥିରୁ ଦେଖୁଛ ତ ଆମେ କେତେ କ୍ୱେଶ୍ଚନ୍ ବାହାର କରୁଛେ। ଆଉ ଦେଖ ତ, ଏବେ ଆମେ ଏ ଘରଟା କରିଥିଲେ, ଏ ଘର ଛାଡ଼ିଦେଲେ, ଏ ଘର କରୁଛେ ବର୍ତ୍ତମାନ, ଏଇ ଘର ଛାଡ଼ିଦେବା। ଏବେ ଏଇ ଘରଟା ଲେଖିବା। ହେଲା? ତ ପିଲାମାନେ, ବର୍ତ୍ତମାନ ଆମେ ଅଛେ କି? ପିଲାମାନେ, ଆମେ ବର୍ତ୍ତମାନ ଅଛେ କି ଏଇଠି? ଲକ୍ଷ୍ୟ କର ଭଲ ଭାବେ, ଏଇଠି ଅଛେ। ଏଠୁ ଆମେ ଆସିପାରିବା କି? ଆସିପାରିବା ନାହିଁ। ତ କେରକ ଆମେ ଯିବା ନା, ଦେଖ, ଧର ଏଇ ଜାଗାରେ ଅଛି, ତ ମୁଁ ଏଇ ଜାଗାରୁ ଧର ଯଦି ବାହାରିମି, ତାହେଲେ ବାହାରିନେ ମୋତେ ଉଲ୍ଟା ବର୍ତ୍ତମାନ ଯିବାକୁ ପଡ଼ିବ। ବୁଝିହେଉଛି ନା ନାହିଁ? ଉଲ୍ଟା ଯିବାକୁ ହେଲେ ମୋତେ କିସ କରିବା ନା ଫେଡ଼ିବାକୁ ମୋତେ ପଡ଼ିବ। ତ ଆମେ ଏଇଟା ଆଣ୍ଟି କ୍ଲକ୍ ୱାଇଜ୍ ଯାଉଛେ, ଏପଟଟା ହେଉଛି କ୍ଲକ୍ ୱାଇଜ୍, ଏପଟରୁ ଆସିନେ ଇଏ ହେଉଛି ଆଣ୍ଟି କ୍ଲକ୍ ୱାଇଜ୍। ହେଲା? ତ ବର୍ତ୍ତମାନ ମୁଁ ଏଇ ଜାଗାରୁ ଯିମି। ହେଲା? ଏଇ ଜାଗାରୁ ଯାଉଛି। ହେଲା? କେଠି ଯାଉଛି? ଏଇ ଜାଗାରୁ ବର୍ତ୍ତମାନ ଆଉଛି। ହେଲା? ତ ମୁଁ କହିପାରିବି ବର୍ତ୍ତମାନ sec square theta minus tan square theta, okay. ମୁଁ ବର୍ତ୍ତମାନ କହିପାରିବି କ'ଣ ନା sec square theta minus tan square theta equal to one ବୋଲି କହିହେବ ନା କହିହେବନି? ତାହେଲେ ମୁଁ ଏଇଠି ବର୍ତ୍ତମାନ ଲେଖୁଛି କି sec square theta minus tan square theta equal to କେତେ? ୱାନ୍। ହେଲା? Sec square theta minus tan square theta equal to one. ତ ପିଲାମାନେ, ମୁଁ ଏଉଠୁ ଆହୁରି ଫର୍ମୁଲା ପାଇଯିବି ନା ଯେ sec square theta equal to one plus tan square theta। ହେଲା? ତ କେବଳ ସେକ୍ ଥିଟା କେତେ ହେଇଯିବ ନା ଏପଟ ସ୍କୋୟାର ଅଛି, ଏପଟ ସ୍କୋୟାର ରୁଟ୍ ହେଇଯିବ। ତାହେଲେ ୱାନ୍ ପ୍ଲସ୍ ଟେନ୍ ସ୍କୋୟାର ଥିଟାର ହୋଲ୍ ରୁଟ୍ ଓଭର। ହେଲା? ତ ସେଇଭଳିଆ ମୁଁ ବର୍ତ୍ତମାନ ଟେନ୍ ସ୍କୋୟାର ଥିଟା ବାହାର କରିପାରିବି ନା କରିପାରିବିନି? ତାହେଲେ ଟେନ୍ ସ୍କୋୟାର ଥିଟା ଇଏ ପଳେଇବ ସେଠିକି, ଇଏ ପଳେଇ ଆସିବ ଏଠିକି। ତାହେଲେ ମୁଁ ଲେଖିବି sec square theta minus one implies, ତାହେଲେ କେବଳ ଟେନ୍ ଥିଟା କେତେ ହେଇଯିବ ନା ସେକ୍ ସ୍କୋୟାର ଥିଟା ମାଇନସ୍ ୱାନ୍ର ରୁଟ୍ ଓଭର। ହେଲା? ଇଏ ତୁମର ପିଲାମାନେ ଗୋଟେ ଗୋଟେ ଫର୍ମୁଲା ସବୁ ତୁମର ବାହାରିଗଲା। ହେଲା? ସବୁଠୁ ମେନ୍ ଫର୍ମୁଲା ଯେଗୁଡ଼ାକ ମୁଁ ସେଗୁଡ଼ାକ ଟିକେ ବକ୍ସ କରିଦେଉଛି। ହେଲା? ତାକେ ବେସ୍ କରି ଏଇ ଫର୍ମୁଲା ଜାଣିନେ ସେ ଫର୍ମୁଲା ଆରାମସେ ବାହାର କରିପାରିବ। ଆକେ ମୁଁ ବକ୍ସ କରିଦେଉଛି। ହେଲା? ତୁମର ଏଇ ଫର୍ମୁଲା ହେଉଛି ମେନ୍ ଫର୍ମୁଲା। ହେଲା? ଆକେକି ମନରେ ରଖିଲେ ଯାଇକି ତୁମେ ସବୁକିଛି କରିପାରିବ। ହେଲା? ତ ଆକୁ ପ୍ରମାଣ ତ ଆମେ ନେକ୍ସଟ କ୍ଲାସ୍ କରିବା, କିନ୍ତୁ ଆମେ ପ୍ରଥମେ ଆଗେ ସୂତ୍ର କେମିତି ବାହାରୁଛି ଆଗେ ଲେଖିଦେବା। ହେଲା? ତ ପିଲାମାନେ, ଏବେ ଦେଖ, ଆମେ ବର୍ତ୍ତମାନ ଭାଗକ୍ରିୟା ସମ୍ପର୍କ ବାହାର କରିବା। ଆଜିକାର ଲାଷ୍ଟ ଟପିକ୍ ଭାଗକ୍ରିୟା ସମ୍ପର୍କ ବାହାର କରିବା। ଓକେ, କିସ ବାହାର କରିବା ନା ଭାଗକ୍ରିୟା ସମ୍ପର୍କ। ଆଚ୍ଛା, ଆଉ ଗୋଟେ ଆମେ କରିବା ଏଠି ଚିତ୍ର। ଦେଖ, ସେଇ ହେକ୍ସାଗନ୍ ପ୍ରଥମେ କାଟିବା। ଓକେ, ଏଇଟା ତୁମର ଥିଲା ଟେନ୍ ଥିଟା, ଏଇଟା ତୁମର ଥିଲା ସାଇନ୍ ଥିଟା, ଏଇଟା ଥିଲା ତୁମର କସ୍ ଥିଟା। ଏଇଟା ତେବେ ହେଇଯିବ କଟ୍ ଥିଟା, ଏଟା ହେଇଯିବ ତେବେ ସେକ୍ ଥିଟା, ଏଟା ହେଇଯିବ ତେବେ କୋସେକ୍ ଥିଟା। ଏଇଟା 1 ଥିଲା, ହେଲା। ତ ପିଲାମାନେ, ବର୍ତ୍ତମାନ ଦେଖ, ଆମେ ବର୍ତ୍ତମାନ ଭାଗକ୍ରିୟା ସମ୍ପର୍କ କେମିତି ବାହାର କରିବା। ପିଲାମାନେ, ଆଗେ ଟେନ୍ ଥିଟା ପାଖରୁ ଆରମ୍ଭ କରିବା, ହେଲା। ତ ଦେଖ, ମୁଁ ବର୍ତ୍ତମାନ ଟେନ୍ ଥିଟାର ଫର୍ମୁଲା ଦେଖ, ଏଇଟା ବାହାର କରିମି ନା, ତ ପାଖ ଦୁଇଟାକୁ ଆମେ ଡିଭାଇଡ଼ କରିଦେବା, ହେଲା। ଯେହେତୁ ମୁଁ ଟେନ୍ ଥିଟା ବାହାର କରିମି, ତ ପାଖ ଦୁଇଟା ସଂଖ୍ୟା ମାନେ କ୍ରମିକ ସଂଖ୍ୟା ଦୁଇଟାର ଆମେ ଡିଭାଇଡ଼ କରିଦେବା। ତାହେଲେ ଟେନ୍ ଥିଟାର ଫର୍ମୁଲା ହେଇଯିବ ତୁମର sine theta by cos theta ହେଇଯିବ, ହେଲା। ତିନିଟା ବାହାର କର ପିଲାମାନେ, ବେଶୀ ଦରକାର ନାହିଁ, ତିନିଟା ବାହାର କରିଦେବ ତ ତାର ଅପୋଜିଟ୍ ଆମେ ଆରାମସେ ଲେଖିଦେବା, ହେଲା। କାହିଁକିନା ତାର ଅପୋଜିଟ୍ ତୁମର ହେଉଛି ରେସିପ୍ରୋକାଲଟା ନା, ତ ତୁମେ ଲେଖିପାରିବ। ତ ଟେନ୍ ଥିଟା ବାହାର କରିଦେଲେ, ଏବେ ବାହାର କରିବା ସାଇନ୍ ଥିଟା। ପିଲାମାନେ, ବାହାର କରିବା, ଲକ୍ଷ୍ୟ କର, ସାଇନ୍ ଥିଟା କେମିତି ଆମେ ବାହାର କରିବା। ତ ସାଇନ୍ ଥିଟା ବାହାର କରିବା ମାନେ ବର୍ତ୍ତମାନ ଏଇଟା ବାହାର କରୁଛି, ତ ତାର କ୍ରମିକ ଦୁଇଟା, ତାହେଲେ cos theta by cot theta ଲେଖିଦେବା। ତେବେ cos theta by cot theta, okay. ତ ସେଇଭଳିଆ ମୁଁ ବର୍ତ୍ତମାନ ଧର କସ୍ ଥିଟା ବାହାର କରିମି। କିସ ବାହାର କରିମି? କସ୍ ଥିଟା ବାହାର କରିମି। କସ୍ ଥିଟା ବାହାର କରିମି ତ ଏଇଟା ବାଇ ଏଇଟା ହେଇଯିବ, ତାହେଲେ cot theta by cosec theta, ହେଲା। ଏଥର ଆଉ କିଛି ଆରାମସେ ଆଉ ଦେଖିବା ଦରକାର ନାହିଁ, ତୁମେ ଡାଇରେକ୍ଟ ସେଇଠି ହିଁ ଲେଖିଦିଅ, ହେଲା। ତ ଆରାମସେ ଏଇଠି ହେଇଯିବ। ତ ଟେନ୍ ଅପୋଜିଟ୍ ତୁମର କ'ଣ ନା କଟ୍ ଥିଟା। ତ କଟ୍ ଥିଟା ମାନେ ସାଇନ୍ ବାଇ କସ୍ ଥିଲା, ବର୍ତ୍ତମାନ କସ୍ ବାଇ ସାଇନ୍ ହେଇଯିବ, ମାନେ cos theta by sine theta। ତ ବର୍ତ୍ତମାନ ସାଇନ୍ର ଅପୋଜିଟ୍ କିସ ଥିଲା? କୁସେକ୍। ତାହେଲେ କୁସେକ୍ ଥିଟା କେତେ ହେଇଯିବ? କସ୍ ବାଇ କଟ୍ ହେଲା, ବର୍ତ୍ତମାନ ଆମେ ଲେଖିବା cot theta by cos theta, ହେଲା। ତ ପିଲାମାନେ, ତୁମର କସ୍ ଥିଟା ଥିଲା, କସ୍ ଥିଟାର ଅପୋଜିଟ୍ କିଏ ନା ସେକ୍ ଥିଟା। ତ ଆମେ ଏଇଟାକୁ ଲେଖିଦେବା cosec theta by cot theta, ହେଲା। ପିଲାମାନେ, ବୁଝିହେଲା? ତ ଆଜିକାର ଆମର କ୍ଲାସ୍ ଏତିକି ରହିଲା। ତ ଆମେ ନେକ୍ସଟ କ୍ଲାସ୍ ଆମେ ଆର ସବୁ ଯେଉଁ ଫର୍ମୁଲା ହେଲା, ତ ଆମେ ଆକୁ ଗୋଟେ ଗୋଟେ କରିକି ପ୍ରମାଣ କରିବା, ତାପରେ ଆମେ ଉଦାହରଣକୁ ଯିବା। ଉଦାହରଣ କରିସାରିଲା ଯାଇକି ତାପରେ ଆମେ କ'ଣ କରିବା ନା ଆମର ସବୁ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ାକ ସଲ୍ଭ କରିବା। ସଲ୍ଭ କରିସାରିଲା ପରେ ଆମର ତ୍ରିକୋଣମିତ୍ରି ଚାପ୍ଟର ଶେଷ କରିଦେଲା ପରେ ଆମେ ଆରମ୍ଭ କରିବା 10th ପାଠ। ଓକେ, ହଉ ପିଲାମାନେ, ବହୁତ ରାତି ହେଲାଣି, ତ ଗୁଡ଼୍ ନାଇଟ୍, ହେଲା। ତ ଆମେ ନେକ୍ସଟ କ୍ଲାସ୍ ଦେଖିବୁ, ହେଲା। ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ଜଲ୍ଦି, ଯଦି ଆମ ଭିଡ଼ିଓକୁ ଭଲ ଲାଗୁଛି ତ ଯଦି ଜଲ୍ଦି ଜଲ୍ଦି କ'ଣ କରିଦିଅ ନା ସବସ୍କ୍ରାଇବ୍ କରିଦିଅ, ହେଲା। ଓକେ,